କିରେ? ଆଁ, ଗୋଟେ ଧନ୍ଦା ଚଲେଇଛ ଟୋଟାଲ ଉପରେ ମାଷ୍ଟର କ୍ୟାଣ୍ଟିନ ଛକରେ ନିଆଁ ଲଗେଇଦେମି, ହୁଲସ୍ତୁଲ କରିଦେମି। ଗଭର୍ଣ୍ଣମେଣ୍ଟ ଛୁଆକୁ ତମେ କହିଦବ ତମର ଏତେ କାଢ ଏତେ।
କ୍ୟାମେରା ଲାଗିছে।
ଇରେ, କ୍ୟାମେରା ଲାଗିଗଲାଣି କି? ମତେ ଟିକେ ଆଗରୁ ଜଣେଇବ ନା, ମୋ ପ୍ରେଷ୍ଟିଜଟା ଲିକ୍ କରିଦଉଛନ୍ତି ନା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆସିଲା ବେଳେ ହଉରା ଯଦି ଝିଅ ଟୁନି ମତେ ଦେଇଛି ଟିଫିନ, ମୁଁ ଆପଣଙ୍କୁ କୁତକୁତ କରିବାକୁ ପଳେଇ ଆସିଲି ସ୍ମାର୍ଟ ପପୁନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଆଡ଼େ ଦେଖିବ ମାର୍କ ଉପରେ ଚାଲିଥିବ ମହାଭାରତ। କ'ଣ ହେଇଛି, ଦିନେ ମୁଁ ୟୁଟ୍ୟୁବ ଖୋଲିଛି ଟିକେ କ'ଣ ଟିକେ ଦେଖିବା ପାଇଁ, ସାଙ୍ଗେ ସାଙ୍ଗେ ସେ ମାର୍କ ଗୋଟେ ଦିଦି ତାଙ୍କର ରାଜରାସ୍ତାରେ କ'ଣ ଯାତ୍ରା କଲେଣି, ସେଠି ଯାତ୍ରା କରିକି ଡାଇଲଗ ଫାଇଲଗ ମାରି ଭସେଇ ଦେଲେଣି। କ'ଣ କରିବ କହୁନ?
ହେ ଈଶ୍ୱର, ତୁମକୁ ଶତ ଶତ ନମସ୍କାର। ଏତେ ପରିଶ୍ରମ କରି pizza, burger, Thums Up, chicken, mutton ଗିଳି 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 ଏତେ ପରିଶ୍ରମ କଲା ପରେ ତମେ ମୋତେ 96% ଦଉଛ।
ଆଉ କ'ଣ ତତେ 100% ଦେଇଥାନ୍ତା ନା କ'ଣ? ଓ ପାଠ ପଢିକି ସବୁ ଓଲଟେଇ ପକେଇବ ତ? ଚୁପଚାପ ସେ ଘରେ ବସିକି ଯାତ୍ରା କର, ନହେଲେ ରୋଡ ସାଇଡରେ ଯାଇ ଯାତ୍ରା କର। ଗୋଟେ ଧନ୍ଦା ଲଗେଇଛି ଛଇ ଛଟକି। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ, ଖାଲି ଏମିତି ହେଲେ କ'ଣ କରିବ କହୁନ? ଦିନେ କ'ଣ ହେଇଛି, ଗୋଟେ ଝିଅଟେ ତା ସାଙ୍ଗକୁ ଫୋନ କରି କହୁଛି,
ହ୍ୟାଲୋ ଶ୍ରାବଣୀ, ଆଉ ଏକ୍ଜାମ ତ ସରିଗଲା, ପାଠ ପଢ଼ା ସରିଗଲା, ଆଉ ତୁ କ'ଣ ଚାକିରି କରିବୁ ବୋଲି ଭାବିଛୁ?
ସେ ସାଙ୍ଗେ ସାଙ୍ଗେ ସେଇଠି ତାକୁ କହୁଛି, ମୁଁ ଆକ୍ଚୁଆଲି ଟିକେ ଗଭର୍ଣ୍ଣମେଣ୍ଟ ଚାକିରି କରିବି। ଇରେ ଶଳା, ଗଭର୍ଣ୍ଣମେଣ୍ଟ ଚାକିରି ତ କରିବ, କୋଉ ବାଳକୁ ଏମିତି ହଉଛ? ଆରେ ହେଇ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ବିଶ୍ୱାସ କରିପାରିବେନି, ପ୍ରାଇଭେଟ ପିଲାଙ୍କର ମାର୍କ କ'ଣ ହେଇଛି ବୋଲି ଡାଇରେକ୍ଟ ତାଙ୍କ ଘର ବଂଶ ସହକାରେ ଉଠି ପଳେଇ ଆସୁଛନ୍ତି ନା। କ'ଣ କହୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ପିଲା ଅଣ୍ଡା ଛତୁଆ ଖାଇକି ପାସ୍ କରିଗଲେ, ଆଉ ଆମ ପିଲାମାନଙ୍କୁ ଆମେ ପଇସା ଦେଇକି ଏତେ ପାଠ ପଢ଼ିଲୁ, ସେମାନେ କ'ଣ ଏଇଆ? ହାଁ, ଆଉ ଯେତେବେଳେ ବାହାଘର ଟାଇମ୍ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ବାପା କହିବେ, ଆକ୍ଚୁଆଲି ଦୀନବନ୍ଧୁ, ମୋ ଝିଅଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ଦେଖ କିଏ କରୁଥିବ, ତାକୁ ଜ୍ୱାଇଁ କଲେ ଭଲ ହବ। ଇରେ ଶଳା, ଗଭର୍ଣ୍ଣମେଣ୍ଟ ଜ୍ୱାଇଁ ତ ଖୋଜିବ, କୋଉ ବାଳକୁ ପ୍ରାଇଭେଟ ପ୍ରାଇଭେଟ ହଉଛ? ଆରେ ଶଳେ, ଦିଦି ଜଣେ ଦିନେ କହିଲେ, ସେ ଗଭର୍ଣ୍ଣମେଣ୍ଟ ପିଲା ଅଣ୍ଡା ଛତୁଆ ଖାଇକି ଭାତ ଡାଲମା ଖାଇକି ସେମାନେ ପାସ୍ କରିଗଲେ, ଆଉ ଆମେ
ପିଜା ବର୍ଗର ଖାଇ ପଇସା ଖର୍ଚ୍ଚ କରି ଏତେ ପରିଶ୍ରମ କରି ଆମର ମୂଲ୍ୟ କ'ଣ ଏଇଆ?
ହେ ଭଗବାନ, ମୋ କାଶ ପଳେଇ ଆସୁଛି। ମାନେ ସେ ଏତେ ପରିଶ୍ରମ କରୁଛନ୍ତି, କୋଉ ଭଳିଆ ଯାତ୍ରା କରୁଛନ୍ତି, ସେ ରାସ୍ତା ଉପରେ ଯାଇ ଯାତ୍ରା କରୁଛନ୍ତି, କ'ଣ କରିବ କହୁନ? ବର୍ବାଦ, ବର୍ବାଦ। ନା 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 ନା, ଆଙ୍କୁ ଦିନେ ଗୋଟେ ଅପେରାକୁ ନେବାକୁ ପଡ଼ିବ, ନହେଲେ ଇଏ ଭିଡ଼କୁ ହେବେନି ନା। ହେଇ ଅନାନି ଅନାନି, ଆଉ ଥରେ ଯଦି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହବ, ତାହେଲେ ଭିଲିଆନ ହେଇଯିବି। ହେ ଭଗବାନ, ଛାତିଟା ଅବିକା ବାହାରି ପଡ଼ିଥାନ୍ତା, କ'ଣ କରିବି କହୁନ? ହଁ ହ୍ୟାଲୋ, ହେଇବା ସଇଲାଣି, ଲାଷ୍ଟଟା ଖାଲି କହିଦେଇ ପଳେଇବି। ଆଉ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କାହାକୁ ଆକ୍ଷେପ କରି କରାଯାଏ ନାହିଁ, କେବଳ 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 ଆପଣମାନଙ୍କ ମନୋରଞ୍ଜନ ପାଇଁ। ମୋ ଭାଇଟା ବା କେଇଟେ ଦେହକୁ ନେବେନି ହେଲା। ଆଉ ଯୋଉ ପିଲା ଯାଇକି ସେଠି ରାଲି ଫାଲି କରି ଯାତ୍ରା କରୁଛ, ସେ ପିଲାଙ୍କୁ ଅନୁରୋଧ କରୁଛି, ତମ ଗୋଡ଼ ତଳେ ପଡୁଛି, ଏ ଦିଦି, ଏ ଭାଇ, ତମ ଗୋଡ଼ ତଳେ ପଡୁଛି। ଆଉ ଗଭର୍ଣ୍ଣମେଣ୍ଟ ତ କହିଲା ଆଉ ଥରେ ପରୀକ୍ଷା ଦେଇକି ଯାଇକି ମାର୍କ ଫାର୍କ ଭଲ କରିବ, କାହିଁକି ଯାଇ ଯାତ୍ରା ଫାତ୍ରା କରୁଛ ଏଠି? ଅତି ଚଢ଼ା ଦେଖାଉଛନ୍ତି। ହଁ ଟୁନି, କ'ଣ ହେଇଛି ଲୋ? ଆଣିଛି ମୋ ପାଇଁ ଟିଫିନ? ହେଇବା ଗଲା ତ ସ୍ମାର୍ଟ ପପୁନି, କ'ଣ କରିବି?